ଯାଜପୁର ପାଇଁ ଆଜି ଏକ ଐତିହାସିକ ଦିନ। ମା ବିରଜାଙ୍କ ପବିତ୍ର ପୀଠରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ହେଲିପ୍ୟାଡରୁ ମନ୍ଦିର ପର୍ଯ୍ୟନ୍ତ ସାରା ସହର ଆଜି ଉତ୍ସବ ମୁଖର। ବଧୂବେଶରେ ସଜେଇ ହୋଇଥିବା ଯାଜପୁର ସହରର ରାସ୍ତା ଦୁଇ କଡ଼ରେ ମହାମହିମଙ୍କୁ ସ୍ୱାଗତ କରିବା ପାଇଁ ଜନସମୁଦ୍ର ଛୁଟିଥିଲା। କେଉଁଠି ଫୁଲର ବର୍ଷା ତ କେଉଁଠି ଜୟ ଜୟକାର, ସବୁଠି ଦେଖିବାକୁ ମିଳିଥିଲା ଏକ ନିଆରା ଅନୁଭୂତି। କଡ଼ା ସୁରକ୍ଷା ବଳୟ ମଧ୍ୟରେ ରାଷ୍ଟ୍ରପତି ମା ବିରଜାଙ୍କ ମନ୍ଦିରରେ ପହଞ୍ଚିଥିଲେ। ମନ୍ଦିର ପ୍ରବେଶ ପୂର୍ବରୁ ସାଧାରଣ ଶ୍ରଦ୍ଧାଳୁଙ୍କ ପରି ହାତ ଗୋଡ଼ ପ୍ରକ୍ଷାଳନ କରି ସେ ମାଙ୍କ ଗର୍ଭଗୃହକୁ ଯାଇଥିଲେ। ସେଠାରେ ମାଙ୍କ ଦର୍ଶନ କରି ଆଶୀର୍ବାଦ ଗ୍ରହଣ କରିବା ସହ ରାଷ୍ଟ୍ରର କଲ୍ୟାଣ କାମନା କରିଥିଲେ। ତାଙ୍କ ସହ ମନ୍ତ୍ରୀ ରବି ନାୟକ ଏବଂ ରାଜ୍ୟପାଳ ହରିବାବୁ କମ୍ଭମପତି ମଧ୍ୟ ଉପସ୍ଥିତ ଥିଲେ। ଏହି ଅବସରରେ ନାଭିଗୟା ନିକଟରେ ରାଷ୍ଟ୍ରପତି ନିଜ ପରିବାରର ଦିବଙ୍ଗତ ଆତ୍ମା ଏବଂ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରିଥିଲେ। ମୁଖ୍ୟ ପୁରୋଧା ହିମାଂଶୁ ଶେଖର ପତିମିଶ୍ରଙ୍କ ପରିଚାଳନାରେ ସମସ୍ତ ବିଧି ସମ୍ପନ୍ନ ହୋଇଥିଲା। ସବୁଠୁ ଭାବପୂର୍ଣ୍ଣ ଦୃଶ୍ୟ ଥିଲା ଯେତେବେଳେ ଦେଶର ପ୍ରଥମ ନାଗରିକ ହୋଇ ମଧ୍ୟ ସେ ମୁକ୍ତି ମଣ୍ଡପରେ ସେବାୟତଙ୍କଠାରୁ ଅତ୍ୟନ୍ତ ନମ୍ରତାର ସହ କରଯୋଡ଼ି ଆଶୀର୍ବାଦ ଭିକ୍ଷା କରିଥିଲେ।
ଅଖଣ୍ଡ ଭାରତର 51ତମ ଶକ୍ତିପୀଠ ଭାବରେ ବିରଜା ମାଙ୍କର ଏ ପୀଠକୁ ଆଜି ମହାମହିମ ରାଷ୍ଟ୍ରପତି ତାଙ୍କର ପିଣ୍ଡ ଦାନ କରିବା ସହିତ ଦର୍ଶନ କରିବା ପାଇଁ ଆସିଥିଲେ। ଓଡ଼ିଶା ସରକାରଙ୍କ ତରଫରୁ ମୋର ଦାୟିତ୍ୱ ଥିଲା ତାଙ୍କୁ ଏଠୁକୁ ଆଣିବା ନେବା, ଏ ବିଷୟଟା ମୋର ଦାୟିତ୍ୱରେ ଥିଲା। ମୋର ବି ସୌଭାଗ୍ୟ, ମହାମହିମ ରାଷ୍ଟ୍ରପତିଙ୍କ ସହିତ ମା ବିରଜାଙ୍କର ଦର୍ଶନ କଲି। ଏଠି ସମସ୍ତ ବିଧାୟକ ଉପସ୍ଥିତ ଥିଲେ, ମାନ୍ୟବର ମନ୍ତ୍ରୀ ଉପସ୍ଥିତ ଥିଲେ, ଟୁଟୁବଳ ସାମନ୍ତରାୟ, ଏଠିକାର ଏମପି ଉପସ୍ଥିତ ଥିଲେ, ରବୀନ୍ଦ୍ର ସେଠୀ ଉପସ୍ଥିତ ଥିଲେ। ସମସ୍ତଙ୍କର ଗହଣରେ ଆଜି ପ୍ରଶାସନିକ ଅଧିକାରୀମାନଙ୍କ ବାହାରେ ପିଣ୍ଡ ଦାନ ହେଲା ଏବଂ ମାଙ୍କର ଦର୍ଶନ ହେଲା।
ସେ ତାଙ୍କର ପୂଜା ପର୍ବ ପାଇଁ ଆମର ସମସ୍ତ ବିଧି ତାଙ୍କର ରେଡି ହେଇକି ଥିଲା। ସେ ପିଣ୍ଡଦାନ କରିସାରିଲା ପରେ ଭିତରକୁ ଗଲେ, ମାଙ୍କ ପୂଜା ଅର୍ଚ୍ଚନା କଲେ, ମାଙ୍କୁ ପାଟ ବସ୍ତ୍ର ପ୍ରଦାନ କଲେ ଏବଂ ମାଙ୍କର ଯାହା ତାଙ୍କର ପୂଜା ପଞ୍ଚପୂଜା ହିସାବରେ ପୂଜାପୂଜି କରିକି ବହୁତ ଆନନ୍ଦ ହେଇକି ଖୁସି ହେଇଗଲେ। ବେଶୀ ଆମକୁ ଖୁସି ଲାଗୁଛି ଯେ ଆମର ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି, ସ୍ୱାଧୀନତା ହେବା ପରେ କେହି ରାଷ୍ଟ୍ରପତି ଆସିନଥିଲେ ବିରଜା ମନ୍ଦିର। ପ୍ରଥମ ଥର ପାଇଁ ଆଜି ବିରଜା ମନ୍ଦିରକୁ ଆସିଛନ୍ତି ଯେ ରାଷ୍ଟ୍ରପତି ମହାମହିମ, ଆଉ ବହୁତ ଆନନ୍ଦ ହେଇଗଲେ। ଶକ୍ତିପୀଠ ହିସାବରେ ଏ ନାଭିକ୍ଷେତ୍ର ଦର୍ଶନ କରିଗଲେ, ଆଉ ଆମେ ବି ଆନନ୍ଦିତ, ସେ ବି ବହୁତ ଖୁସି।
କେବଳ ପୂଜା ନୁହେଁ, ରାଷ୍ଟ୍ରପତିଙ୍କ ସରଳତା ସମସ୍ତଙ୍କ ମନ ଜିଣିଥିଲା। ମନ୍ଦିରରୁ ବାହାରି ସେ ବ୍ରହ୍ମାକୁଣ୍ଡ ପର୍ଯ୍ୟନ୍ତ ଚାଲି ଚାଲି ଯାଇଥିଲେ ଏବଂ ସେଠାରେ ଉପସ୍ଥିତ ଥିବା ଛୋଟ ଛୋଟ ପିଲାମାନଙ୍କୁ ନିଜ ହାତରେ ଚକୋଲେଟ୍ ବାଣ୍ଟିଥିଲେ। ଗାଡ଼ି ଭିତରୁ ହାତ ହଲାଇ ସେ ସାଧାରଣ ଲୋକଙ୍କ ଶ୍ରଦ୍ଧାକୁ ସ୍ୱୀକାର କରିଥିଲେ। ସୁରକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ବରିଷ୍ଠ ଆଇପିଏସ୍ ଅରୁଣ ବୋଥ୍ରା ଓ ଚରଣ ସିଂ ମୀନା ଉପସ୍ଥିତ ଥିଲେ। ସାରା ସହରକୁ ପୋଲିସ ଛାଉଣିରେ ପରିଣତ କରାଯାଇଥିଲା। ହେଲିପ୍ୟାଡ୍ରେ ବିଜେଡି ବିଧାୟକ ପ୍ରମିଳା ମଲ୍ଲିକ, ସୁଜାତା ସାହୁ ଏବଂ ବିଶ୍ୱରଞ୍ଜନ ମଲ୍ଲିକ ମଧ୍ୟ ରାଷ୍ଟ୍ରପତିଙ୍କୁ ସ୍ୱାଗତ ଜଣାଇଥିଲେ।
ଓଡ଼ିଶା ମାଟିର ଝିଅ ଆଜି ଭାରତର ସର୍ବୋଚ୍ଚ ସ୍ଥାନ ଅଧିକାର କରିଛନ୍ତି। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମହୋଦୟ ଆଜି ମା ବିରଜାଙ୍କ ଶକ୍ତିପୀଠ ଆସିଥିଲେ। ଭାରତବର୍ଷର, ଅଖଣ୍ଡ ଭାରତର 51 ଶକ୍ତିପୀଠ ଭିତରେ ଏ ଏକ ଶକ୍ତିପୀଠ, ଓଡ଼ିଶାରେ ଏକମାତ୍ର ଶକ୍ତିପୀଠ ମା ବିରଜା। ବହୁତ ପୁରାତନ, ବହୁତ ପୁରୁଣା। ବ୍ରହ୍ମାକୁଣ୍ଡରୁ ମା ବିରଜାଙ୍କ ଜନ୍ମ ଏବଂ ଏଠି ମଧ୍ୟ ନାଭିଗୟା ପୀଠ, ତୀର୍ଥ ସ୍ଥଳ ଯେଉଁଟା ଅଛି, ନାଭିଗୟାରେ ସେ ତାଙ୍କର ପିଣ୍ଡଦାନ କଲେ, ପିତୃପୁରୁଷଙ୍କୁ ପିଣ୍ଡଦାନ କଲେ। ସମସ୍ତ ରାଜ୍ୟ ତରଫରୁ ଆମର ମନ୍ତ୍ରୀ, ପାନୀୟ ଜଳ, ପଞ୍ଚାୟତ ରାଜ ମନ୍ତ୍ରୀ ଶ୍ରୀ ରବି ନାୟକ ମହୋଦୟ ଏବଂ ଆମର ଜିଲ୍ଲାର ମନ୍ତ୍ରୀ ଏବଂ ସବୁ ବିଧାୟକମାନେ ଉପସ୍ଥିତ ଥିଲେ। ଅନ୍ୟମାନେ ସମସ୍ତେ ଉପସ୍ଥିତ ଥିଲେ। ଜିଲ୍ଲାପାଳ ଏବଂ ରାଜ୍ୟରୁ ମଧ୍ୟ ପୋଲିସ ପ୍ରଶାସନ ସବୁ ସଜାଗ ଥିଲେ। ମହାମହିମଙ୍କ ଯେଉଁ ଉପସ୍ଥିତ, ଏକ ଗାରିମାମୟ ଉପସ୍ଥିତି ସମଗ୍ର ଯାଜପୁର ଜିଲ୍ଲାକୁ ଏକ ଆଧ୍ୟାତ୍ମିକ ସ୍ଥାନ ଏବଂ ଟୁରିଜିମ୍ ସ୍ପଟରେ ମଧ୍ୟ ଭାରତ ବର୍ଷରେ ସ୍ଥାନିତ ହେଇପାରୁଛି, ଏଟା ଆମେ ଆଶା କରୁଛୁ।
ଆଉ ନିଶ୍ଚିତ ଭାବରେ ଆଜି ବହୁତ ଖୁସି ଲାଗୁଛି। ଆମେ ପ୍ରଶାସନ ଯେଉଁ ଦୀର୍ଘ ସପ୍ତାହ ଧରି ଆମେ ଯେଉଁ ପରିଶ୍ରମ କରୁଥିଲୁ, ଅକ୍ଳାନ୍ତ ପରିଶ୍ରମ କରୁଥିଲୁ, କିପରି ଭାବରେ ମ୍ୟାଡ଼ାମ ଆସିବେ, କିପରି ଭାବରେ ପ୍ରୋଟୋକଲ ମେଣ୍ଟେନ୍ କରାଯିବ, କିପରି ଭାବରେ ଡିସିପ୍ଲିନ ସହିତ ପୂଜା କରାଯିବ, ଆଜି ସକ୍ସେସଫୁଲ ଭାବେ ସମାପନ ହେଇଛି। ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ପିଣ୍ଡଦାନ କାର୍ଯ୍ୟକ୍ରମ?
ପିଣ୍ଡଦାନ ଆମର ଯେଉଁ ଅଛନ୍ତି ବ୍ରାହ୍ମଣ ସେବାୟତ ମାନେ, ସେମାନେ ଆମ ତିନିଟି ଗ୍ରୁପରେ ବିଭକ୍ତ କରିଥିଲୁ। କିଛି ପୂଜା କାର୍ଯ୍ୟ କରୁଥିଲେ, କିଛି ପିଣ୍ଡଦାନ କାର୍ଯ୍ୟ କରୁଥିଲେ, ଆଉ କିଛି ବେଢ଼ା ପରିକ୍ରମା ପାଇଁ ନିୟୋଜିତ ଥିଲେ। ଆଉ ସମସ୍ତ ପ୍ରକାର ସେବାୟତ ସେମାନେ ଠିକ ଭାବରେ ନିଜ ନିଜ କର୍ମ ସମ୍ପାଦନ କରିଛନ୍ତି।
ମୁଁ ଯାଜପୁର ମାଟିରେ ଜନ୍ମଗ୍ରହଣ କରି ନିଜକୁ ବହୁତ ଗର୍ବ ଅନୁଭବ କରୁଛି। ମୋ ସହିତ ମୋ ଯାଜପୁରବାସୀ ଆଜି ସମସ୍ତେ ଗର୍ବିତ, ମା ବିରଜାଙ୍କ ପାଇଁ ଆମେ ଗର୍ବିତ। ଆଜି ମହାମହିମ ସମ୍ମାନନୀୟ ରାଷ୍ଟ୍ରପତି ମହୋଦୟଙ୍କ ପାଇଁ ଆଜି ଆମେ ଗର୍ବିତ। ଆଜି ଆମ ଯାଜପୁର ମାଟିରେ ରାଷ୍ଟ୍ରପତି ମହୋଦୟଙ୍କର ପାଦ ସ୍ପର୍ଶରେ ଆମ ଯାଜପୁର ମାଟି ଆଜି ଧନ୍ୟ ହୋଇଯାଇଛି। ମା ବିରଜାଙ୍କ ପାଇଁ ଆଜି ଆମେ ଏଇ ରାଷ୍ଟ୍ରପତି ମହୋଦୟଙ୍କୁ ସ୍ୱଚକ୍ଷୁରେ ଦେଖିବା, ଦର୍ଶନ କରିବାର ସୌଭାଗ୍ୟ ଅର୍ପଣ କରିଛୁ ଏବଂ ମା ବିରଜାଙ୍କ ପାଇଁ ଆମେ ଆଜି ବହୁତ ଗର୍ବିତ।
ମହାମହିମଙ୍କ ଏହି ଗସ୍ତ ଯାଜପୁରବାସୀଙ୍କ ପାଇଁ ଚିରସ୍ମରଣୀୟ ହୋଇ ରହିବ। ରାଷ୍ଟ୍ରପତିଙ୍କ ଭକ୍ତି ଏବଂ ସାଧାରଣ ଜନତାଙ୍କ ପ୍ରତି ତାଙ୍କର ସ୍ନେହ ଆଜି ସିଂହଦ୍ୱାରରୁ ବ୍ରହ୍ମାକୁଣ୍ଡ ପର୍ଯ୍ୟନ୍ତ ସ୍ପଷ୍ଟ ବାରି ହୋଇପଡ଼ୁଥିଲା। ଯାଜପୁରରୁ ସନ୍ଦୀପ୍ତ ରାୟଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।